ଚାଲ ଦେଖିପାରୁଥିବେ, ଏଇଟା ଆଇରନ୍ ଓର୍ଟା, ଆଇରନ୍ ଓର୍ ଟୋଟାଲ ଏ ବୁହା ହେଇକି ଆସୁଛି। ଏଇସବୁ ବାହାରିବ ମେଞ୍ଚେ ମେଞ୍ଚେ, ପୁରା ଦୁନିଆ ଆଇରନ୍ ହେଇ ବୁହା ହେଇକି। ସୋ ଗାଇସ୍, ଯାହାକି ମୁଁ ଗୋଟେ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ ଗୋଟେ ମାଇନିଂକୁ। ସୋ ଯାହା ବି ହଉ, ଇଣ୍ଟରଭ୍ୟୁ କଥା। ସୋ ଯେଉଁ ତୁମେମାନେ ଦେଖିଥିବ, ଯେଉଁଠିକି ଲୁହା ପଥର ହଉ ବା ମାଙ୍ଗାନିଜ୍, ଆଇରନ୍ ଏଗୁଡ଼ା ସବୁ ଯେଉଁ ବାହାରୁଛି, ଦେଖୁଛ କେମିତି ସବୁ କଟା ହେଇଛି। ଏଇସବୁ ଜାଗାରେ ଦେଖ, ସବୁ ଏଇସବୁ ଜାଗାରେ ସବୁ ମାଙ୍ଗାନିଜ୍, ଆଇରନ୍ ଏଗୁଡ଼ା ସବୁ ବାହାରେ। ଏଇଗୁଡ଼ା ହେଉଛି ମାଇନ୍ସ ଏରିଆ, ଯାହାକି ମାନେ ତୁମେ ପାଗଳା ହେଇଯିବ। ଏପଟକୁ ଗାଡ଼ି ଫାଡ଼ି ନେଇକି ଆସିବ, ସବୁ ଡାଲମା ସବୁ ରାସ୍ତାରେ ଯିବ ଆସିବ, ପୁରା ଅବସ୍ଥା ଖରାପ ହେଇଯିବ। ସୋ ଯାହା ବି ହଉ, ସୋ ଆଗକୁ ଯିବା, ଦେଖିବା ସବୁ ବଡ଼ ବଡ଼ ଭଲ ବଡ଼ ବଡ଼ ମାଇନ୍ସ ଗୁଡ଼ା ସବୁ ଆଗରେ ଅଛି ଆହୁରି। ମାନେ ରାସ୍ତା ଦେଖିବ ନା, ବହୁତ ଖତରନାକ ରାସ୍ତା। ଯାହା ବି ହଉ, ଆଗକୁ ଗଲେ ଜଣା ସେ ଦେଖା ହେଉନି। ଯଦି ମୁଁ ଆଗକୁ ଗଲେ ସେଇଠି ପ୍ରାୟ ଦେଖାଯିବ ବଢ଼ିଆ ବଢ଼ିଆ ସେ ମାଇନିଂ କେମିତି କ'ଣ କାମ ଚାଲିଛି। ଓକେ, ମୋ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ମୋତେ ବହୁତ ହେଲ୍ପ କରୁଛି, ମାନେ ଭାବି ପାରିବନି, ଅନବିଲିଭେବଲ୍। ଓକେ, ଏଇଠି ଗୋଟେ ଚେକ୍ ପୋଷ୍ଟ ଅଛି। ଆଉ ଇଏ ଏବେ ଦେଖିବା ପୁରା ମାଇନିଂ ପୁରା ବଢ଼ିଆ ସେ ଗୋଟେ ଆଇଛି ଗୋଟେ ଜାଗା। ଓକେ, ଇଏ ହେଉଛି ମାଇନିଂ, ଇଏ ଟୋଟାଲ ହେଉଛି ସବୁ ମାଇନିଂ ହୁଏ। ଦେଖିବା ଏବେ। ସବୁ ଆଇରନ୍, ମାଙ୍ଗାନିଜ୍ ଏମିତି ସବୁ। ଏ ଦେଖ, ଡାଇରେକ୍ଟ ଏଠି ସବୁ ଲୁହା ପଥର ଦେଖୁଛ ନା କେମିତି ସବୁ ଆଇରନ୍ ହେଇଗଲା। ଏଇ ଯେଉଁ ପଡ଼ିଛି ଯେତିକି ସବୁ ଆଇରନ୍, ମାନେ କେତେବେଳେ ଆସିନେ ଆପଣମାନେ ଜାଣିପାରିବେ କେମିତି ସବୁ ଆଇରନ୍। ଭିତରକୁ ଗଲେ ବି ଜାଣି ହୁଅନ୍ତା ଯେ ମୁଁ ଉପରେ ପୁରା ଛିଡ଼ା ହେଇଛି, କାହିଁ ଭିତରକୁ ଯିବା, କେଉଁଠି ଧସି ଧସି ପଡ଼ିବ। ଆଉ ସେପଟେ ବହୁତ ବଡ଼ ଏରିଆ, ମାଇନିଂ ଏରିଆ। ଓ ଏଇ ବହୁତ ବଡ଼ ଏରିଆ, ମାଇନିଂ ଏରିଆ। ସବୁ ଏଇ ଟ୍ରକ୍ ନେଇକି ଆସୁଛି ସବୁ ଆଇରନ୍, ଦେଖିପାରୁଥିବେ। ମାଲ ନେଇକି ଆଇଲା, ଖାଲି ଆଇରନ୍ ଗୁଣ୍ଡ ଗୁଡ଼ା। ସେପଟରୁ କ୍ରସରରୁ ଆଇରନ୍ ହେଇକି ଗୁଣ୍ଡ ହେଇ ବାହାରିଲା, ଇଏ ନେଇକି ଆଇଲା କ୍ରସରରୁ ମାଲ। ହଁ, ସେପଟରେ ଏଇଟା କୋଉ ଆଇରନ୍ ମାଇନ୍ସ? ITC। ଓହୋ, ଗଭର୍ଣ୍ଣମେଣ୍ଟର ପ୍ରାଇଭେଟର ନା? ଏଠି ଖାଲି ଆଇରନ୍ ନୁହେଁ କି? ଆଇରନ୍ ନା କାନି ପୁରା ବହୁତ ଓଜନ, ବହୁତ ୱେଟ୍। ଭଗବାନ, ଚାଲ ଏପଟକୁ ଆସିବ ନା, ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ଦେଖୁଛ ନା ଏଡ଼ିକି ବଡ଼, କେତେ ଓଜନ, 5-6 କିଲୋ ଖଣ୍ଡେ ଓଜନ ହେବ ଟୋଟାଲ୍। ଏଠି ଆଇରନ୍ଟା ଏଠି ବହୁତ, ଏଠି ଯେଉଁଠି ଦେଖିବ ଖାଲି ଆଇରନ୍ ହିଁ ଆଇରନ୍, ମାନେ ପାଗଳା ହେଇଯିବ। ବାପରେ, ଏ ଦେଖୁଛ ନା, ଆଇରନ୍ ବହୁତ ବଡ଼ ମାଇନ୍ସ, ପୁରା ବହୁତ ଏରିଆ, ବଡ଼ ଏରିଆ ଦେଖିବ। ଏଠି ହେଇ ଦେଖ, ଖାଲି ଆଇରନ୍ ହିଁ ଖୋଳୁଛନ୍ତି। ଏଇ ତା ଭିତରେ ଏଇ ଖୋଳା ଖୋଳି ଚାଲିଛି ସବୁ। କ୍ରସରକୁ ନେଇକି ଯିବେ, କ୍ରସରରେ ପଡ଼ିବ, କାମ ହେବ। ହେଇ ଦେଖ, ଗଡ଼ିଗଲା। ଆଉ ଗୋଟେ ଆଇରନ୍ ଦେଖିବ, ସେଠି ଅଛି, ପଡ଼ିଛି, ଦୁନିଆ ପଡ଼ିଛି। ଓକେ, ଯାହା ବି ହଉ, ଏଇ ମାନେ ଅଲଗା ପ୍ରକାର। ଆସନ୍ତୁ ଏଇପଟେ ସାଇଡ଼୍ ଇଆଡ଼େ ଥରେ ଖଣ୍ଡେ, ମୋ ମୁଣ୍ଡ ଖରାପ ହେଇଯିବ ବୁଲି ବୁଲି। ସେଠି ବି କ୍ରସର ଚାଲିଛି ଏଇ ମଝିର, ସେଠି କ୍ରସର, ସେଠି କ୍ରସର। ବହୁତ ବଡ଼ ଆଇରନ୍ ଏରିଆ, ସବୁ ଆଇରନ୍ ହିଁ ପଡ଼ିଛି। ଯାହା ବି ହଉ, ସେଠି ରୁମ୍ ଫୁମ୍ ଅଛି ଲାଷ୍ଟ ମୁଣ୍ଡକୁ ମାଇନ୍ସଟାକୁ। ଚାଲ ଦେଖିପାରୁଥିବେ, ଏଇଟା ଆଇରନ୍ ଓର୍ଟା, ଆଇରନ୍ ଓର୍ ଟୋଟାଲ ଏ ବୁହା ହେଇକି ଆସୁଛି। ଏଇସବୁ ପଡ଼ିଛି ତଳେ। ମାଇନ୍ସ ଏରିଆ କେଉଁଝର ରାସ୍ତା ଦେଖୁଛ ନା ନାଇଁ? ହେ ବୁହା ହେଇ ହେଇକି ଆଉଛି।
ଏଇଠି ବାହାରିବ ମେଞ୍ଚେ ମେଞ୍ଚେ, ପୁରା ଦୁନିଆ ଆଇରନ୍ ହେଇ ବୁହା ହେଇ। ଯାହାକି ମୁଁ ସେଠି ଛିଡ଼ା ହେଇଥିଲି, ଭଲସେ ଦେଖାଉନଥିଲା ଆଇରନ୍ଟା, କିନ୍ତୁ ଏଠି ଦେଖ ପୁରା ବଢ଼ିଆ ସେ ଦେଖାହେଉଛି। ପୁରା ଆଇରନ୍, ପୁରା ଆଇରନ୍ ଫାଇରନ୍ ବାହାରୁଛି ଟୋଟାଲ୍ ପୁରା ଦେଖିପାରିବେ। ଯଦି DSLR ଫିଏସ୍ଏଲ୍ଆର୍ ନେଇକି ଆସିବେ ନା, ମଜା ଆସିଯିବ। ଟୋଟାଲି ସର୍ଭେ କରିକି ଯାଇପାରିବେ, ଏ ଭିତରେ କ'ଣ କେମିତି ବାହାରୁଛି, କ'ଣ କେମିତି ଫଟା ହେଉଛି, ସବୁ ଅଲ୍ ଟୋଟାଲ୍। ମାଇନ୍ସ ଫାଇନ୍ସରେ କାମ କଲେ ଏଇଠି ଆସି ରହିବାକୁ ପଡ଼ିବ। ପୁରା ରିମୋଟ୍ ଏରିଆ, ଏଠି କିଛି ମାନେ ମୋବାଇଲ ନେଟୱାର୍କ ଅଛି ନା କିଛି ଅଛି, ପାଣି ନା ଭଲ ପାଇପାରିବ, କିନ୍ତୁ ଟାଉନ୍ ଏରିଆ ଠାରୁ ଏରିଆ ବହୁତ କଷ୍ଟ ଯିବା। ଏଇ ଦେଖ ଗୋଟେ ଏଇ ଆଇରନ୍ ପୁରା ଦେଖିପାରୁଥିବେ, ବାସ୍ ଆଇରନ୍ ପିସ୍। ବହୁତ ଖତରନାକ ଲାଇଫ୍ ଏଠି। ତା ବି ପଇସା ଅଛି କିନ୍ତୁ ଲାଇଫ୍ ଠିକ୍ ସେ ବିତେଇ ପାରିବନି, ଖାଲି ଧୂଳି ଗୁଡ଼ିରେ ଜୀବନଟା ବିତେଇବ। ଯେଉଁମାନେ ବି ଏଠି ରହୁଛନ୍ତି ତାଙ୍କୁ ବହୁତ ବହୁତ ସାଲ୍ୟୁଟ୍ ରେ ଭାଇ। ଏଠି କାମ ଚାଲିଛି, ଛୋଟିଆ ମାଇନ୍ସଟା, ଆଉ ଗାତ କରିସାରିଲେଣି, ଖୋଳି ସାରିଲେଣି ଟୋଟାଲ। ଭିତରକୁ ଯିବା କି? ମାଇନ୍ସ ଭିତରକୁ ଟିକେ ଯିବା, ବୁଲି ଦେଇକି ଆସିବା। ଓକେ। ଯାହା ସବୁ ଏଠୁ ମାଇନିଂରୁ ଯାହା ସବୁ ଲୁହାପତ୍ର ହଉ, ମାଙ୍ଗାନିଜ୍ ହଉ, ଯାହା ଆସିବ ଏଇଠି ସବୁ ରେଳରେ, ଏଇ ଯେଉଁ ସାଇଡ଼୍ ସବୁ ଅଛି, ସାଇଡ଼୍ ଉପରେ ଏଇଠି ସବୁ ରେଳ ଭିତରକୁ ଭର୍ତ୍ତି ହେବ ଲୁହାପତ୍ର, ସେ ସବୁ ସପ୍ଲାଏ ହେଇଯିବ ଯେଉଁଠି ଯେଉଁଠି ବି ହଉ। ଓକେ, ଏଇ ଜାଗାରୁ, ଏଇ ଜାଗାଟା ହେଉଛି ଜୋରଲି ଷ୍ଟେସନ୍। ଜୋରଲି ଷ୍ଟେସନ୍ ଏଇ ପାଖରେ। ଏଇଠୁ ଯଦି ବି ଆପଣ ପାଇପାରିବେ ଭୁବନେଶ୍ୱର, କଟକ ପାଇଁ, ପୁରୀ ପାଇଁ ଟ୍ରେନ୍, ଯାଇକି ପୁରୀ ବଡ଼ବିଲି ଏକ୍ସପ୍ରେସ୍ ଚାଲେ, ତା ଦେହରେ ଆପଣ ସବୁଆଡ଼ିକି ଯାଇପାରିବେ। ଏଇ ତ ଆଉ ଏଇ ଷ୍ଟେସନରୁ ମାଲଟା ସପ୍ଲାଏ ହେବ ସେଠୁ ଆସିକି। ଓକେ, ଆମେ ଏବେ ଯିବା। ମୁଁ ସେଠି ରହୁଛି ଆଦିତ୍ୟ ବିର୍ଲାରେ। ମୁଁ ଏଠି ପୁରା ଆସିକି ମାନେ ପୁରା ବହୁତ ମାନେ ମୋ ହେଲମେଟ୍ ଫେଲମେଟ୍, ମୋ ଗାଡ଼ିର ଆଉ ଅବସ୍ଥା ନାହିଁ। ଘରେ ଗଲେ ଗାଡ଼ିଟାକୁ ପୁରା ବଢ଼ିଆ ସେ ଧୋଇମି। ମୋ ସ୍ପ୍ଲେଣ୍ଡର ପ୍ଲସ୍ ମିନିମମ୍ ବହୁତ ବାଟ ଆସିଲାଣି, ମୋତେ ଭୋକ ବି ଲାଗିଲାଣି ଜୋର, ମୁଁ ଯାଇକି ଖାଇମି। ଯିଏ ବି ଦେଖିଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଓକେ, ଏମିତି ଆହୁରି ଯଦି ଭିଡ଼ିଓ ଦେଖିବା ପାଇଁ ଚାହିଁବ, ମାଇନ୍ସରେ କେମିତି ବାହାରେ ସବୁ ଲୁହାପତ୍ର ଫୁହାପତ୍ର, ଆଉ କେଉଁ ଦିନ ଆସିନେ ଗୋଟେ ଦେଖେଇବା। ଓ ଦେଖୁଛନ୍ତି, ଏଇ ଜାଗାରୁ ମାଲଟା ପୁରା ସପ୍ଲାଏ ହେବ, ଟ୍ରେନ୍ରେ ଭର୍ତ୍ତି ହେବ ସବୁ କଞ୍ଚା ମାଲ ଗୁଡ଼ା ସବୁ, ଏଠୁ ଯେତିକି ସବୁ କ୍ରସରରୁ ଇଏ ହେଇକି ଆସିବ। ଓକେ, ଇଏ ଟୋଟାଲ୍ ଏରିଆଟା ଟୋଟାଲ୍ ମାନେ ମାଇନିଂରେ ଭର୍ତ୍ତି। ସେଠି ଗୋଟେ ଏଇ ମାଇନିଂ ଖୋଳା ହେଉଛି, ସେଠି ଗୋଟେ ଏଇ ମାଇନିଂ ଖୋଳା ହେଉଛି, ସେଠି ଗୋଟେ ଏଇ ମାଇନିଂ ଖୋଳା ହେଉଛି। ଖାଲି ମାଇନିଂ, ମାଇନିଂ ମାନେ ଖାଲି ଲୁହାପଥର ଖଣି, ଏଇ ଖାନନ ଏଇଗୁଡ଼ା ସବୁ। ଓ ହେଇ ଦେଖ, ଏଇ ଲାଷ୍ଟ ମୁଣ୍ଡକୁ ଖୋଲା ହେଉଛି। ଏ ପୁରା ଏରିଆଟା, ପୁରା ହୋଲ୍ ଏରିଆଟା ହେଲା, ବହୁତ କିଛି କମ୍ପାନୀ ଅଛି। ଓକେ, ତ ଯିବା ଏବେ ଘରକୁ।